ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହେବ କାର୍ଯ୍ୟାନୁଷ୍ଠାନ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକା ଜାମ୍। କଟକ ଭୁବନେଶ୍ୱରରେ 12ଟା ଯାଏ ଗଡ଼ିଲାନି ଗାଡ଼ି। ଆନ୍ଦୋଳନକୁ ବିଜେଡିର ସ୍ୱାଗତ, ସମାଲୋଚନା କଲା ବିଜେପି। ତୈଳ ଦର ବୃଦ୍ଧି ରାଜ୍ୟ ପ୍ରତି ବିଶ୍ୱାସଘାତକତା। ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ନେଉଛି ବେଶୀ, ରାଜ୍ୟ ପାଉଛି କମ୍। ଦେଖିବା କେତେ ସତ କହୁଛି ବିଜେପି। ବିଜେପି ନିର୍ବାଚନ ମଣ୍ଡଳୀର ଉନ୍ନତି ସମୀକ୍ଷା। 3 ବ୍ଲକର ଉନ୍ନୟନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିବାକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ନିଟ୍ 2018 ରେଜଲ୍ଟ। 99.99% ନମ୍ବର ରଖି କଳ୍ପନା କୁମାରୀ ସର୍ବଭାରତୀୟ ଟପ୍ପର। ଓଡ଼ିଶାର 1 ନମ୍ବର ସ୍ଥାନରେ ସମୀର କୁମାର ପାତ୍ର। ଏବଂ ବଲିଉଡ ଓ ହଲିଉଡ ଶବ୍ଦକୁ ନେଇ ଜାତୀୟ ସ୍ତରରେ ବିବାଦ। ଏପରି ଶବ୍ଦ ବ୍ୟବହାର ନିଷେଧ ପାଇଁ ଦାବି, ଚିନ୍ତାରେ କେନ୍ଦ୍ର ସୂଚନା ମନ୍ତ୍ରୀ।